ସମ୍ବଲପୁର ଗୁଣ୍ଡେରପୁର ଶିବଶକ୍ତି ରାଇସ୍ ମିଲ୍ରେ ଭିଜୁଛି ସରକାରୀ ଧାନ ଓ ଚାଉଳ। ବର୍ଷା ପାଣିରେ ସରକାରୀ ସମ୍ପତ୍ତି ନଷ୍ଟ ପରେ ବି ନାହିଁ କାହାର ନିଘା। କେବଳ ଚିଠି କରି କାମ ସାରି ଦେଇଛି ଯୋଗାଣ ବିଭାଗ। କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାୟଗଡ଼ା ରିବଲକୋଣା ବିଦ୍ୟାଳୟରେ ଜୁନିୟରକୁ ସିନିୟର ଛାତ୍ର ମାଡ଼ ମାରିବା ଘଟଣା। କଠୋର ହେଲା ଜିଲ୍ଲା ପ୍ରଶାସନ। 7 ଛାତ୍ରଙ୍କୁ ଟିସି ଦେଇ ସ୍କୁଲରୁ ବିଦା କରାଯାଇଛି। ଭୟରେ 26 ଜଣ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରୁ ଘରକୁ ନେଇଯାଇଛନ୍ତି ଅଭିଭାବକ। କେବେ ଖୋଲିବ ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କ ମୃତ୍ୟୁ ଘଟଣା ରହସ୍ୟ? ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ନୂଆ ମୋଡ଼ ନେଲା ତଦନ୍ତ। ରଶ୍ମିଙ୍କ ମା କହିଲେ, ଏତେ ଲୋକଙ୍କୁ ନ୍ୟାୟ ମିଳୁଛି, ମୋ ପୁଅକୁ ମିଳିବ କେବେ? ନୂଆ ରେଳପଥ ପାଇଁ ଜମି ମାଲିକଙ୍କୁ କ୍ଷତିପୂରଣ ପ୍ରଦାନରେ ପାତରଅନ୍ତର ଅଭିଯୋଗ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜୟପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲା ବିଜେଡି ମାଲକାନଗିରି। ଜୟପୁର ନବରଙ୍ଗପୁର ନୂଆ ପ୍ରକଳ୍ପ ନେଇ ଜୋର ଧରିଛି ବିବାଦ। ପ୍ରକଳ୍ପ ପାଇଁ ଜମି ହରାଉଛନ୍ତି ଜୟପୁର, କୁନ୍ଦୁରା, ବୈପାରିଗୁଡ଼ା ଅଞ୍ଚଳର ହଜାରେ ଚାଷୀ। ଶେଷ ହୋଇଛି ମହାପ୍ରଭୁଙ୍କ ରଥଯାତ୍ରା। 2 ସପ୍ତାହ ପରେ ଆରମ୍ଭ ହେବ ତିନି ରଥର ଭଙ୍ଗା କାର୍ଯ୍ୟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇ ସ୍ଥିର କରାଯିବ ଧାର୍ଯ୍ୟ ମୂଲ୍ୟ। ତିନି ରଥର ଗୋଟିଏ ଲେଖାଏଁ ଚକ ରାଷ୍ଟ୍ରପତି ଭବନରେ ସ୍ଥାନ ପାଇବା ନେଇ ଅନୁମତି।